ଏ ବଦମାସ କଥା ସବୁ ତାହାରି।
ଆଚ୍ଛା, ମୋ ଦାନ୍ତ ଯଦି ନାସିନା, ଜୟ ଦାନ୍ତ କଣ?
ଆରେ ବିଉନେ ପଡିଛି ଏକଇ ଦଶା।
ଅତୀବ ସୁନ୍ଦର।
ଆଜି ପଣ୍ଡା ବାବୁ ବହୁତ ଖୁସି ଅଛନ୍ତି। କଣ ପାଇଁ ତମ ଖୁସି ଅଛି ମତେ କୁହ, ଏତେ ତା ଖୁସିର କାରଣଟା ନା ମୁଁ କହିଦେବି।
ମୁଁ ତାଙ୍କଠୁ ବେଶୀ ଖୁସି।
କାହିଁକି?
କାହିଁକିନା ବାପାଙ୍କର କ୍ୟାମେରା ଆସିଛି।
ହଁ, ଗୁଡ୍।
କ୍ୟାମେରା କାହିଁ ହବ? Keyboard, mouse. ମୁଁ ଯେତେବେଳେ କମ୍ପ୍ୟୁଟର ସେଟଅପଟା କଲି, ସେତେବେଳେ ମୋ ପାଖରେ ଥିଲା ପୁରୁଣା ମାଉସ୍ ଆଉ କିବୋର୍ଡ, ସେଥିରେ ମୁଁ ଚଲେଇଥିଲି। କେତେ ବର୍ଷ ହେଇଗଲାଣି? 3 ବର୍ଷ ହେଇଗଲାଣି। ମୋର ଗୋଟେ ସ୍ୱପ୍ନ ଥିଲା ଟିକେ ଏଇଭଳିଆ ମାନେ ସ୍ପୋର୍ଟସ ମାଉସ୍ ଆଉ କିବୋର୍ଡ ଗୋଟେ କିଣିବି। ମୁଁ ଟିକେ ପଇସା ପତ୍ର ଟିକେ ହଉନଥିଲା, ଆଉ ସେଇଥିପାଇଁ ମୁଁ କହିଲି ନା, ପଇସା ହଉ ନ ହଉ, ଗୋଟେ କାମ କରୁଛି, ତା ଦେହରେ ଭଲସେ କରିବା ଦରକାର।
ତମେ ସତ କଥା କହୁନ, ଏଇ 15 ଦିନ ହେଲା ଆମର ଖରାପ ହେଇଯାଇଛି, ଠିକ ସେ ହଉନି।
ହଁ ବା, ମୁଁ ସେଠୁ ବାଧ୍ୟ ହେଲି।
ସେଟା କହୁନ।
ସେ ମାଉସଟା ଖରାପ ହେଇଯାଇଥିଲା, ତାକୁ କାଟି କୁଟି ବାଗେଇଲି।
ସେ କଟାଟା ଟିକେ ଦେଖେଇ ଦିଅ।
ଏ ସେ ଭିତରେ ଅଛି।
ଟିକେ ଦେଖେଇ ଦିଅ, ତମେ କେତେ କଞ୍ଜୁସ ଟିକେ ଦେଖେଇ ଦିଅ।
ତାକୁ କାଟି କୁଟିକି ରେଡି କରିଦେଇକି ଚଲେଇଥିଲି। ଆଉ କହିଲି ନା, ଆଉ ହେଇପାରିବନି, ମୋ ସ୍ୱପ୍ନର ମାଉସ୍ କିବୋର୍ଡ ଦରକାର, ଆଣିବା ପାଇଁ ପଡିବ।
ମୁଁ ଦେଖେଇଦେବି।
ଏଟାକୁ ଲଗେଇଲା ପରେ ଏଇଟା ପୁରା ଜଳିବ କାଳେ, ମୁଁ ଶୁଣିଛି ଏଟା RGB ବାଲା।
ଏଇ ଜଲିବ।
ଏଟା ଜଳିବ, ଆଉ ଏଟା ବି ତ ଜଳିବ। ମାଉସଟା ଟିକେ ଷ୍ଟାଇଲିଶ ଟିକେ, ଆଉ ମାନେ ଆଗ ଅପେକ୍ଷା।
ତାମାନେ ଆମର ଭଲ ଏଥର ଏଡିଟିଂ କରିବ ତ?
ମୁଁ କଣ ଖରାପ ଏଡିଟିଂ କରେ କି?
ଭଲ କରିବ ତ? ତମକୁ ତ ସେଇଥିପାଇଁ ମୁଁ ରଖିଛି।
ମାନେ କଣ? ଓହୋ, ପଇସା ଦେଲା ଭଳିଆ କଥାବାର୍ତ୍ତା ଆଉ।
ଆଉ ନଉନ, ତମେ ଯାହା ଦରମା ନଉଛ, ଭଲ ଭଲ ଏଡିଟର ନେବେ ନାଇଁ?
ଟଙ୍କାଟେ ଦେଇଛ ନେବେ ଟଙ୍କାଟେ।
ଆଉ ଆଉ ମାସକୁ ତମକୁ ମୁଁ 30,000 ଟଙ୍କା ପେ କରୁଛି।
ଛୋଟ ଲୋକ। 30,000 ନାଜ ମାଡୁନି ନା? ଦେଖିଛୁ ନା 30,000?
ଦେଖିବି କେମିତି? ମୋ ଆକାଉଣ୍ଟ ବା ତୁମେ ନଉଛ।
ଆଟ ଏ ଟାଇମ୍ 30,000 ଟଙ୍କା କେବେ ଦେଖିଛୁ ନା?
ମୁଁ ଦେଖିଛି, ଏମିତି କହିବନି। ମୁଁ କଣ ଭିକାରୀ ନା କଣ? ମୁଁ ଷ୍ଟାଣ୍ଡାର୍ଡ ଭିକାରୀ।
ସତ କଥା ଦୀପା, ସତ କଥା କହ, ଆଜି ପର୍ଯ୍ୟନ୍ତ ଲାଇଫରେ କେବେ 30,000 ଟଙ୍କା ଆଟ ଏ ଟାଇମ୍ ଦେଖିଛୁ?
ହଁ, ଆଟ ଟାଇମ୍ ମୁଁ ଲକ୍ଷେ ଦେଖିଛି।
କୋଉଠି ଦେଖିଲି?
ମୁଁ ମୋ ନନା ପାଖରେ ଦେଖିଛି।
ନନା ବାହାରେ କୋଉଠି ଦେଖିଥିଲୁ?
ମୋ ନନା ଧରିଥିଲା।
ହଁ, କୋଉଠି ଧରିଥିଲେ କହୁନ?
ଘରେ ବା।
ଘରେ ପଚାରିବି ନନାଙ୍କୁ ଫୋନ?
ହଁ, ଫୋନ କରି ପଚାର।
ଗଣି ପାରିବ ନା ଲକ୍ଷେ ଟଙ୍କା? ସତ କଥା କହୁଛି, ଲକ୍ଷେ ଟଙ୍କା ଯଦି ତୁ ମୁଁ ଦେଇଦେବି ଆଣିକି 500 ଟଙ୍କିଆ, ତୁ ଟୋଟାଲ ଗାଧେଇ ପଡିବ ଝାଳ।
ମୁଁ ମାନେ କଣ, ମୁଁ ମାନେ ଷ୍ଟାଣ୍ଡାର୍ଡ ଭିକାରୀ।
ଷ୍ଟାଣ୍ଡାର୍ଡ।
ଷ୍ଟାଣ୍ଡାର୍ଡ ୱାନ୍, ଷ୍ଟାଣ୍ଡାର୍ଡ ଭିକାରୀ ନୁହଁ।
ଇଏ କହୁଛି ଷ୍ଟାଣ୍ଡାର୍ଡ ୱାନ୍।
ହଁ, ଠିକ, ସିଏ ଯାହା ଜାଣିଛି ସିଏ କହିଲା ଷ୍ଟାଣ୍ଡାର୍ଡ ୱାନ୍। ତ କମ୍ପ୍ୟୁଟରର ତଳଟା ଟିକେ ଦେଖା।
ହେ ରୁହ ମ।
ଖଟା।
କାହିଁ ଦେଖଉଛ, ମୋ ଇଜ୍ଜତଟା ସାରୁଛ?
ହଉ।
ମୋ କାମ ହେଲା ଯୋଉ ଟିକେ ମାନେ ଆଡଜଷ୍ଟ ହେଇଯିବ, ସେଟାକୁ ମୁଁ ଆଡଜଷ୍ଟ କରିଦିଏ, ଟାଇମ ବରଂ ହଉ। କିନ୍ତୁ ଏବେ ଆଉ ଟାଇମ ହଉନି। ଧନ, ଏଗୁଡ଼ା ଭାଙ୍ଗି ଦଉଛୁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଭାଙ୍ଗି ସାରିଲୁଣି ଏଗୁଡ଼ା ସବୁ।
ଆଉ ଗୋଟେ ଟେନସନ ର ବିଷୟ।
ଏଇଟା ଖରାପ ପଡିବ, ମୁଁ ଚେକ୍ କରିନି।
ପଣ୍ଡା ବାବୁ ତାଙ୍କର ଏଇ ମାଉସଟା ଦେଖିନଥିଲେ, ତ ମୁଣ୍ଡ ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ଅର୍ଡର କ୍ୟାନସଲ।
ମୁଣ୍ଡ ଖରାପ ହେଲା, ମୁଁ return ମାରିଦେଲି। ଆଗେ ରିଟର୍ନ ମାରିଦେଲି। ଆ ଭିତରେ ସେ ଗୋଟେ ସେଗମେଣ୍ଟ ହେଇକି ମାଉସଟା ରହିଯାଇଥିଲା, ମୁଁ ଆଉ ଦେଖିନଥିଲି। ଏଟା ବଡ ଇଏଟା, ଏତିକିରେ ପଶିଗଲା କିବୋର୍ଡଟା, ଆଉ ମୁଁ ଦେଖିନଥିଲି ମାଉସଟା ଅଛି ଆ ଭିତରେ। ମୁଁ ପୁରା ଡରିକି ସାଙ୍ଗେ ସାଙ୍ଗେ, ମୁଁ କଣ ହେଲା, କିବୋର୍ଡ ମିଲା, ମାଉସ ନେଇ ମିଲା, ସାଙ୍ଗେ ସାଙ୍ଗେ ଯାଇ ଅର୍ଡର କରିଦେଲି।
ଆଉ ଏଇଟା ତ ଏଇଟା ତ ମୁଁ ଗିଫ୍ଟ ଦେଇଛି ନା?
କ୍ୟାନସଲ କରିଦେଲି। ବେକାର କଥା କୁହନି।
ମୁଁ ଗିଫ୍ଟ ଦେଇଛି ନା ତମକୁ?
ଏ ଦରମା ଆଇଲା, ମୁଁ ଏଟା ଅର୍ଡର କଲି, ତୁମେ ଗେଣ୍ଡାଟେ ଦେଇଛ କି?
ଦରମା ଆଣିଲା ଆଉ ମୋ ପାଇଁ କିଛି ଅର୍ଡର କରିପାରିଲାନି, ଏଇଟାକୁ ଅର୍ଡର ଦେଲ। ହଉ, ତମେ କର, ଯାହା କରୁଛ କର।
ମା ପୁଅ ମୋ ସାଙ୍ଗେ କଜିଆ କର ବି।
ଲଗଉଛ ନା?
ହୁଁ।
ଲଗାଅ ଲଗାଅ, ଦେଖିବା କେମିତି ଜଳୁଛି।
ହୁଁ, ଯ ଏଟା କାହିଁ ଧରିଛୁ ଧନ? ଆରେ ଭଙ୍ଗା ହେଲେ ବି ଏଟା କୁଆଁ ୟୁଜ କରିବ ବା।
ନା ନା।
ତା ଲାପଟପରେ ୟୁଜ କରିବ।
ତୁମ ବା ୟୁଜ କରିବ ବୋଲି ମୁଁ ଧରିଛି।
ହଁ, ତା ଲାପଟପରେ ଏଟା ଲଗେଇବ, ସିଏ ଲଗେଇ ଚଲେଇବ। ଏଇ ଦେଖନ୍ତୁ କେମିତି ମୁଁ ତାକୁ ଯୋଡ଼ିଥିଲି। କୁଆଡ଼େ ଗଲା? ଆରେ ଏଟା ନୁହଁ, ଏଇଟା ହେଇ କାମ କରୁଥିଲା। ଦେଖିବା।
କେନ୍ତା ଜଳୁଛି।
ଆମ ଜିନିଷଟା ଭଲ ଅଛି ନା? ଖରାପ ଅଛି।
କେନ୍ତା ଲାଇଟ୍ ଧୁପ ଧୁପ ହଉଛି।
ଖରାପ ଅଛି। ଏଇରେ ବଢିଆ ଅଛି।
ବଢିଆ ଅଛି।
ମୋବାଇଲ ଜଳୁଛି ନା?
ହଁ।
ମୋବାଇଲ।
ହୁଁ।
ବଡ଼ ଦେଖାଯାଉଛି।
ଏଇ ଦେଖନ୍ତୁ ମୋ ନୂଆ କିବୋର୍ଡ କେମିତି, RGB keyboard କେମିତି ଲାଇଟ୍ କରୁଛି। ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ RGB keyboard use କଲି, ଆଜି ପର୍ଯ୍ୟନ୍ତ କରିନଥିଲି। ମାଉସଟା ବି ବଢ଼ିଆ। ଇଏ ହେଉଛି ମୋ ଭିକ୍ସ ନଳି, ଶୁଙ୍ଘେ ମୁଁ ବେଳେବେଳେ।
ସେଟା ତୁମର ମୁଣ୍ଡ ବିନ୍ଧା ନଳି।
କୋଉଟା?
ସେଇଟା।
କୋଉଟା ହଉଛି ମୁଣ୍ଡ ବିନ୍ଧା ନଳି?
ସେଇଟା।
ଏଇଟା ବି? ଓହୋ, ଏଇଟା ମୁଣ୍ଡ ବି ବିନ୍ଧେ। ମାଲୋ, ଦେଖିବୁ ଆ।
ଦେଖିବା କେମିତି ଜଳୁଛି।
ହେ, ଆମ ସୁନା ବରୁଆ ଗୀତର ଏଇଟା ମୁଁ ରଖିଛି ଫ୍ରଣ୍ଟରେ ମୋ କମ୍ପ୍ୟୁଟରର।
ଜଳୁଛି ଦେଖଡ଼ି।
ଦେଖିଲା କେମିତି ଜଳୁଛି।
ଇଏ ଯେମିତି ଆସିଗଲା, ଠିକ ହେଇଗଲା ନା?
ନା, ଠିକ ହେଇନି ଲୋ।
ଠିକ ହେଲା କି ନାଇଁ?
କମ୍ପ୍ୟୁଟର ଟିକେ ସଫ୍ଟୱେୟାର ପ୍ରୋବ୍ଲେମ ଅଛି।
ଛୁଆ କାହିଁକି ଯାଉଛି?
ହୁଁ।
ଘୁଞ୍ଚିଆ ଧାନ।
କାଇଁ, କଣ ଫୁଟିବ ନା କଣ?
ନା, କରେଣ୍ଟଟା।
କାଇଁ, କଣ ଫୁଟିବ ନା କଣ? ମା କହିଲେ ଘୁଞ୍ଚିଆ ଫୁଟିବ ନା?
ମୁଁ ଆସିଲି କି?
ଏଇ, ମୁଁ ଆକୁ ରଖି ରଖିଦିଏ। ଆଁ?
ହଁ, ରଖିଦିଅ, ରଖିଦିଅ। ଚାଲ, ମୁଁ କଣ ପାଇଁ ରେଡି ହେଇ ଜାଣିପାରୁନ କି?
ହଉ, ଚାଲ ଚାଲ।
ଚାଲ, ଟିକେ ଦିଟା ରିଲ୍ସ ବନେଇ ଦବ। ତମେ ମାନେ ନାହ ମାନେ ବନେଇ ଦଉନ ବୋଲିକି ମୋର ଆଉ ରିଲ୍ସ ହିଁ ହେଇପାରୁନି। କେତେ ଆଉ ଫ୍ରଣ୍ଟରେ ବନେଇବି?
ହଉ, ଠିକ ଅଛି, ଏଥର ବେକ୍ ରେ ବନେଇଦବା, ବେକ୍ କ୍ୟାମେରାରେ।
ସମସ୍ତେ ଖୋଜୁଛନ୍ତି ତ, ମାନେ ଭାଇ କୁଆଡେ ଗଲେ, ତାଙ୍କ ସହିତ ଡୁଏଟ୍ କାହିଁ?
ହଁ, ଧନ, ଟିକେ ଡ୍ୟାନ୍ସ କରିଦେ। ଲେ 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 ମଜା ଲେ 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 ମଜା ଲେ। ଏ କମ୍ପ୍ୟୁଟର ତୋର ଜାଣିଛୁ ନା?
ହଁ, ଟିକେ ଚଳେ।
ଏ କମ୍ପ୍ୟୁଟର ନା, ଧନ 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 ଧନ, ମୋ ସୁନାଟା, ମୋ ଜିନିଷରେ ଲାଗିବନି ମୋ ସୁନା।
ତୁମେ ତୁ ମୋର ଏଟା ମୋର ସବୁ, ଆଉ ତୁମେ କାହିଁ ଚଳୁଛ?
ମୁଁ ତୋର ସବୁ ଯେ।
ତମେ ଯାହା କହିଛ ଧନ, ଏଗୁଡ଼ା ସବୁ ତୋର, ସେ ଯାହା ବୁଝିଛି କହୁଛି ଆଉ।
ଆରେ, ସବୁ ଏଗୁଡ଼ା ତୋର ଯେ, ହେଲେ କଣ କହନି, ହେଲେ ଟିକେ ବାପା ଏବେ ଚଲଉଛନ୍ତି ନା, ବୁଝିପାରିଲୁ?
ହଉ ଚାଲ, ମୁଁ ଯାଉଛି, ମୋର ଲେଟ୍ ହେଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି। ଚାଲ, ଆସ ଆସ ପ୍ଲିଜ୍, ତମେ ପଛ।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଟିକେ ହାତ ମାରିଦିଏ।
ହୁଁ, ଜୟ, ଥରେ ଆମ କିବୋର୍ଡ ଯୋଉଟା ମୁଁ କିଣିଥିଲି, ୟୁଜ୍ କରିପାରିଲିନି, ବଜଉଥିଲି କମ୍ପ୍ୟୁଟର ଲଗେଇ, ସେଇଟା ଥରେ ଦେଖେଇଦେବୁ ନା ସମସ୍ତଙ୍କୁ? ଟିକେ ବଜେଇଦେବୁ, ହେଲା?
ହଁ, ଏବେ ଟିକେ ବୁଝି।
ଏବେ ନାହିଁ, ଆଉ ଦିନେ। ମୋ ସୁନାଟା ବା, ସୁନାଟା। ଏବେ ନୁହେଁ, ଏବେ ନୁହେଁ, ଆଉ ଦିନେ କହିବି, ଦେଖେଇଦେବୁ। ଆଁ?
କିବୋର୍ଡ?
କିବୋର୍ଡ ଯୋଉଟା ବଜଉଥିଲି, କେଁ କେଁ ହେଇ ବାଜୁଥିଲା, ଏଇଟା ଅଛି ବଡଟେ। ସେଇଟା। ହଁ ମା, ଦେଖିଲି ନା?
ହଁ।
ଆଁ, ଭଲ ଦେଖାଯାଉଛି ନା?
ହଁ, ଭଲ ଲାଗୁଛି।
ଆଁ, ସୁନ୍ଦରିଆ ଦେଖାଯାଉନି?
ଏଇ ଜଳିବାଟାକୁ ଆଣିବା ପାଇଁ କହୁଥିଲୁ?
ହଁ ବା।
ତୁ ଦାନ୍ତଟା କେମିତି ଦେଖାଯାଉଛି ନାସ୍ନା।
ଏ ବଦମାସ କଥା ସବୁ ତାହାର।
ଆଚ୍ଛା, ମୋ ଦାନ୍ତ ଯଦି ନାସିନା, ଜୟ ଦାନ୍ତ କଣ?
ଆରେ, ବିଉନେ ପଡିଛି ଏକଇ ଦଶା।
ଅତୀବ ସୁନ୍ଦର। ବେନି ଜନେ ଏକ ଦଶା।
ଆରେ, ଏକା କଥା।
ବର୍ତ୍ତମାନ ପରିବା କଟା ହବ, ରୋଷେଇ ହବ, ସେଥିଲାଗି ଜୟ ତ ସ୍କୁଲ ଯାଇଛି, ପଣ୍ଡା ବାବୁ ବି ସ୍କୁଲ ଯାଇଛନ୍ତି। ସକାଳର ଜଳଖିଆ ହେଇସାରିଛି, ଖାଇସାରିକି ସେମାନେ ସବୁ ଟିଫିନ୍ ନେଇକି ଯାଇଛନ୍ତି। ମା ତାଙ୍କର ବାଡ଼ିରେ କ'ଣ କରୁଛନ୍ତି, ଗାଧା ଫାଧା ବି କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆଉ ବର୍ତ୍ତମାନ ପରିବା କଟା ଆରମ୍ଭ ହେବ, ତାପରେ ରୋଷେଇ ହେବ। ଭାବୁଛି କ'ଣ କରିବି। ପରିବା ସବୁ ଆଣିକି ଏଇଠି ସବୁ କୁଢ଼େଇ ଦେଇଛନ୍ତି ରଖ ବୋଲି କହିକି। କ'ଣ ଆଜି ରୋଷେଇ କରିବି ଭାବୁଛି, କ'ଣଟା ରୋଷେଇ କରିବି? ଡାଲମା କରିବି, ଶାଗ ତ ହେବ, କଳମ ଶାଗ ଆସିଛି, କଳମ ଶାଗ ଆଜି ଭଜା ହେବ। ସବୁବେଳେ ତ ସେଇ ଖଡ଼ା ଶାଗ, ବାଡ଼ିରେ ଖଡ଼ା, ତେଣୁକରି ସବୁବେଳେ ଖଡ଼ା ଶାଗ ଖିଆ ହେଉଛି। ସେଥିଲାଗି ମୋର ଆଜି ମନ ଖଡ଼ା ଶାଗ ଖାଇବିନି, ମୋର ଆଜି କଳମ ଶାଗ ଖାଇବି ମନ କରିଛି, ମନ କରିଛି। ଆଉ କ'ଣ, ଡାଲି ଆଉ କାଙ୍କଡ଼ ତରକାରୀ କରିବି ଭାବିଛି। କାଙ୍କଡ଼ ତରକାରୀ ଖାଆନ୍ତି ନା? ମୁଁ ତ ଫାଷ୍ଟ ଫାଷ୍ଟ ଖାଏନି, ମୋତେ ଛୋଟବେଳେ ଖାଏନି, ଏବେ କିନ୍ତୁ ଖାଉଛି। ଏବେ ବି କିନ୍ତୁ ଭଲ ଲାଗୁଛି, ମୁଁ ଖାଉଛି। ମା, ତମେ କାଙ୍କଡ଼ ଖାଇବ ନା?
କାଙ୍କଡ଼ ଖାଇଲେ କୁକୁର ଗୋଡ଼େଇବନି ତ?
କାଇଁ, ମାଙ୍କଡ଼ ବୋଲି ଭାବିକି?
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି, ତାଙ୍କ କୁକୁର ଆସିଲା ନାହିଁ। ମୁଁ ଯଦି ଖାଇବି କାଙ୍କଡ଼, ମତେ ମାଙ୍କଡ଼ ଗୋଡ଼େଇବନି ନା କୁକୁର ଗୋଡ଼େଇବନି ତ?
ନା, ଗୋଡ଼େଇବନି, ଖାଇଦବ ଆଜି। କ'ଣ କାଙ୍କଡ଼ ତରକାରୀ କରିଦଉଛି?
ହଁ, ଶାଗ ଭାଜିବୁନି?
ହଁ।
ଶାଗ ବି କାଟେ।
ଶାଗ।
ଟିକେ ହାତ ଟିକେ ଫୁର୍ତ୍ତି କର।
କ'ଣ ମୋର ପନିକି ସ୍ଲୋ ଅଛି ଟିକେ।
ନା, ଟିକେ ଯେମିତି ଶୀଘ୍ର ହବ।
मुझे कर तो दो।
ବ୍ୟବସ୍ଥା କର।
मुझे कर तो दो।
ଆଁ?
मुझे कर तो दो, मेरा पनिकी स्लो है।
ଆରେ, କରତରେ ନ କାଟି ଛୋଟ ଆରି ପାତରେ କାଟୁନ। ଦେବି, ଛୋଟଟା ଅଛି।
ଶାଶୁ ମାଙ୍କ କଥା ଦେଖୁଛନ୍ତି ତ, ଆରି ଭାତ ଦେବେ କାଟିବା ପାଇଁ।
ଆରି ପାତ ବଡ।
ନା, ମତେ ତମେ ଜଲ୍ଦି ଜଲ୍ଦି କରିବା ପାଇଁ କହିଲେ ମୁଁ ଏଇଆ କହିବି। ମୋ ହାତ କାଟିବି ନା କଣ ଜଲ୍ଦି କାଟିକି?
ନା, ହାତ କାହିଁ କାଟିବୁ? ଟିକେ ଦେଖି ଚାହିଁ କାଟ।
ନା, ହାତ ମୋର ବେଶୀ ଥର କଟିନି, କିନ୍ତୁ କହିବା କଥା ନୁହେଁ, କିନ୍ତୁ କଟିନି ବେଶୀ ଥର। ଥରେ ଆମ୍ବ କାଟୁଥିଲି, କଞ୍ଚା ଆମ୍ବ ଆମ୍ବୁଲ କରିବା ପାଇଁ ଦେଲି ପଶେଇ, ଟିକେ କଟି ଯାଇଥିଲା। ନହେଲେ ମୋର ବେଶୀ ଥର ହାତ ଫାତ କଟିନି। ମୁଁ ଭାରି ହୁସିଆରି ହେଇ କାଟେ। ସେମିତି ଟିକେ ଅଧେ ଯଦି ଟିକେ ଏଇଟା ଟିକେ ଟିପଟା ଟିକେ ଦବିଯାଏ ଦବିଯାଏ, ନହେଲେ ନାହିଁ, ସେମିତି କିଛି ହୁଏ ନା। ଆରେ, ତମେ ସ୍କୁଲ ଆସିସାରିଲେଣି? ଇସ୍, ସ୍କୁଲ ଆସିସାରିଲାଣି ତାହେଲେ।
ତୋର ଆଜି ଆସିନି?
ନା ମା, ଜୟ ଆସିନି।
ତାକୁ ନେଇ ଆସୁନ।
ତାକୁ ନେଇ ଆସିବି।
ହଁ।
ଲୋ ଗୁଲୁଲୁ ବାଜିବ। ଏଇଠି ବଛ, ଏଇଠି ବଛ, ମୋ ପାଖକୁ ବଛ। ତମେ ଯାହା କହିବ ସମସ୍ତେ ଶୁଣିବେ, ହେଲା? ତମେ ସମସ୍ତେ ଶୁଣିବେ।
ମୋ
ଇଏ ହେଲା ଆମ ଓମ୍, ଜୟର ଗୋଟେ କୁନି ଭାଇଟେ। ଶୁଣ, ତମେ ଗୋଟେ କୁନି ସାଙ୍ଗଟେ।
ଭାଇ ତମେ କୁନି ସାଙ୍ଗଟେ।
ଶୁଣ, ତମେ ତମେ ସ୍କୁଲ ଆଜି ଜଲ୍ଦି ପଳେଇ ଆସିଛ କି?
ମୁଁ ପାଠ ପଢିନି, ତାପରେ ମୁଁ କେହି ମୋ ସାଙ୍ଗ ହଉନାହାନ୍ତି।
କେହି ସାଙ୍ଗ ହଉନାହାନ୍ତି? କେହି ସାଙ୍ଗ ହଉନାହାନ୍ତି ତାର। କାହିଁକି ଲୋ, କାହିଁକି ସାଙ୍ଗ ହଉନାହାନ୍ତି?
ମୁଁ ପାଠ ପଢି ଯାଏନି, ସେଇଥିପାଇଁ ମୋ ସାଙ୍ଗ ହଉନାହାନ୍ତି।
ନା, ସାଙ୍ଗ ହେବେ ନା। ତମ ସାଙ୍ଗ ସବୁ କୁନି କୁନି ସାଙ୍ଗ ମାନେ ସାଙ୍ଗ ତମର କୁନି କୁନି ସାଙ୍ଗ ହେବେ, ହେଲା?
ମୋ ବଡ଼ ସାଙ୍ଗମାନେ ବା ବହୁତ ଗରିବ।
ତୋ ବଡ଼ ସାଙ୍ଗ ଗୋଟେ ବହୁତ ଗରିବ। ଗରିବ ହେଲେ କଣ ହେଲା କି?
ସେ ମତେ ସେ ମନ ଦୁଃଖରେ ମୋ ପାଖରେ ଖାଲି ରହୁଛନ୍ତି ଖାଲି।
ଖାଲି ମନ ଦୁଃଖରେ ରହୁଛନ୍ତି? ଓହୋ, ହଉ, ଠିକ ଅଛି।
ମୋ ପାଇଁ ସେ ଖାଲି
ହଉ, ଠିକ ଅଛି। ତମ ଘରୁ ଯାଅ, ଦିଟା ପରିବା ଆଣିବୁ।
କଣ ପାଇଁ?
ହଁ, କିସ୍ ଆଣିବୁ ନା? ଆମର ଏଗୁଡ଼ା ରଖିଦେବୁ, ଆମର କାଲି ଖାଇମୁ। ତମ ଯୋଉଟା ଦେଇଥିବ ଆମେ ଆଜି କରିଦେଇ ଖାଇଦେବୁ। କଣ କହୁଛୁ?
ତୁମର ଅଛି, ତୁମେ ଖାଉନା।
ଆମେ ଆକୁ ରଖିଦବୁ। ଯା, ତୋ ମାମା ପାଖରୁ ନେଇକି ଆସିବୁ, ଯା।
ନା।
ଆଣିବୁ ନା? କାହିଁକି ଲୋ?
ଆଜି ସୋମବାର।
ଆଜି?
ସୋମବାର।
ଆଜି ସୋମବାର। ଆଜି କଣ ସୋମବାର ପରିବା ଖାଇବା ମନା ନା? ମୁଁ ଜାଣିନି, ଯା ଆଣିବୁ, ଯା, ଯା ନେଇ ଆସିବୁ। କହିବୁ ମାମା।
ବାଇଗଣ ଅଛି।
ବାଇଗଣ ଅଛି ନା ରୋଷେଇ ହେଇଯାଇଛି?
ଅଛି।
ରୋଷେଇ ସରିଯାଇଛି। ମୁଁ ତାକୁ କହିଲି ଯା ପରିବା ଆଣିବୁ, କହିଲା ଆମ ରୋଷେଇ ସରିଯାଇଛି। ଯା ନେଇ ଆସିବୁ, ଯା ଯା ତରକାରୀ ନେଇ ଆସିବୁ। ଏଗୁଡ଼ା ମୁଁ ସବୁ ରଖିଦଉଛି। ମୁଁ ଆଜି ଆଉ ରୋଷେଇ ବନ୍ଦ କରିଦେବି, ହେଲା? ତମ ମାମା କହିବୁ ତରକାରୀ ଦେବେ, ଆମେ ଖାଇଦେବୁ, ଆଜି ରହିଯିବୁ। ଆଉ ପରିବା ଆମର ରଖିଦେବୁ। କ'ଣ କହୁଛ?
ତୁମ ସେଗୁଡ଼ା ଖାଇଦିଅ।
କ'ଣ?
ସେଗୁଡ଼ା।
ଏଇଗୁଡ଼ା ଖାଇ ଆମେ ଗୋଟେ ରଖିଦେବୁ। ଯା ତରକାରୀ ନେଇ ଆସିବୁ। ଆଜି ଆମ ରୋଷେଇ ଆଉ ବନ୍ଦ, ରୋଷେଇ ବନ୍ଦ ହେଲା। ଜୟ ପାଇଁ ବର୍ତ୍ତମାନ ଡାଲମା ହବ। ଜୟ ପାଇଁ ଡାଲମା ବି ବନ୍ଦ। ତମ ପାଇଁ ଯୋଉ ଡାଲମାଟା ହେଇଥିବ କହିବ, କହିବ ଜୟ ଜୟ ନନା ଖାଇବ, ମୋ ପାଇଁ ଦିଅ, ଯା।
ମୋ ଡାଲମା ହବ।
ନା, ଆମର
ଏଗୁଡ଼ା ଆଣିନି, ମୋ ବାପା ଆଣିନେନି ଏଗୁଡ଼ା।
ଏଗୁଡ଼ା ତମ ବାପା ଆଣିନାହାନ୍ତି କାହିଁକି?
ସେଗୁଡ଼ା ଭଲ ପାଉନି, ମୁଁ ଭଲ ପାଉନି ସେଗୁଡ଼ା।
ଏଗୁଡ଼ା ତମେ ଭଲ ପାଉନ? ଅମୃତଭଣ୍ଡା ଖାଇଲେ ଭଲ। ତମେ ସିଝା ଖାଉଛ ନା?
ସିଝାରେ ଏଗୁଡ଼ା ପକେଇଲେ ମୁଁ ଖାଏନି।
ଭଲ, ସିଝାରେ ଏଗୁଡ଼ା ପଇଲେ ତମେ ଖାଅ ନା? ଆଉ କ'ଣ କ'ଣ ଖାଅ ତମେ?
ଆଳୁ ଭଜା।
ଆଳୁ ଭଜା।
ପଖାଳ।
ଲୋ ବାପରେ, ଆଳୁ ଭଜା ପଖାଳ! ଏ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆ ପିଲାଟା ମୋର।
ଡାଲି ବି ଖାଉଛି।
ଡାଲି ବି ଖାଉଛ? ହଁ, ବଢିଆ କଥା।
ଗରମ ଭାତ।
ହଁ, ଆଉ କଣ?
ଆଉ ପିଆଜ।
ପିଆଜ ବି? ମୁଁ ତ ପିଆଜ ଖାଉନି। ବଢିଆ କଥା। ତାପରେ?
ଆଉ କିଛି ଖାଉନି।
ଆଉ କିଛି ଖାଉନି?
ପୋଟଳ।
ପୋଟଳ।
ଆଉ ସେଇଗୁଡ଼ା।
ଇ ପନିକି ହାତ ବାଜିଯିବ, ଦୂରେଇ ଦୂରେଇ। ଆଉ ସେଇଗୁଡ଼ା କଣ କହନି, କାଙ୍କଡ଼। କାଙ୍କଡ଼ ବି ଖାଉଛୁ?
ହଁ।
ଖାଉଛ? ହଁ, ବଢିଆ କଥା।
ମାମା କହୁଛି ଏ ବାଇଗଣ ଗୁଡ଼ା ଖାଉଛି।
ବାଇଗଣ ବି ଖାଉଛ? ବଢିଆ କରୁଛ। ଆଉ ତୁମର ଆଜି ମଟନ ହେଇନି ନା? ଆଜି ତ ସୋମବାର।
ମୋ କାଲି ଆମର ମଟନ ହେଇଥିଲା।
ତମର ଆଜି ମଟନ ହେଇନି?
କାଲି ହେଇଥିଲା।
କାଲି ହେଇଥିଲା?
ଗୁରୁବାର ଦିନ ମାଛ ହେଇଥିଲା।
କଣ ହେଇଥିଲା?
ମାଛ।
ଇଏ ଗୁରୁବାର ଦିନ ମାଛ ହେଇଥିଲା।
ତ ଜୟ ବାପ କହୁଛନ୍ତି ଚାଲୁ ମାଛ ଖାଇକି ଆସିବା।
ହଁ, କହିଲେ ଚାଲ ମାଛ ଖାଇକି ଆସିବା। ତ ତମେ ବାର ଜାଣିଛ, କୋଉ ଦିନ କି ବାର?
ସୋମବାର।
ହଁ, ଜାଣିଛ। ଆଉ କଣ ଜାଣିଛ? ଆଉ କି କି ବାର ଜାଣିଛ?
ଆଗିବାନି।
ହେଁ?
ଅଣ୍ଡା ବି ଖାଉଛି।
ଅଣ୍ଡା ବି ଖାଉଛ?
ଅଣ୍ଡା।
ଆଉ ସ୍କୁଲରେ?
ଅଣ୍ଡା ଖାଉନି।
ଆଉ ତମେ ଯେତେବେଳେ ଅଙ୍ଗନବାଡ଼ି ଯାଉଛ ନା? ଅଙ୍ଗନବାଡ଼ି ଯେତେବେଳେ ଯାଉଥିଲ ଖାଉଥିଲ ନା କଣ? ଏବେ ତ ତମେ ସ୍କୁଲ ଗଲଣି।
କାଲି ଅଙ୍ଗନବାଡ଼ି ଯାଉଥିଲି।
ଯାଇଥିଲ? ଇସ୍।
ମତେ ନେଇଯାଇଲି।
କିଏ ନେଇଯାଇଲେ?
ସେ ପାଇଁ ନନା।
ଆଚ୍ଛା।
ନେଇଗଲେ।
ଭଲ କଥା।
ଏଟା ଗନ୍ଧ ହଉଛି, କାହିଁ ଆଣିବୁନି?
ଅମୃତଭଣ୍ଡା ଖାଇଲେ ଭଲ, ଦେହ ପାଇଁ ଭଲ। ସବୁ ପନିପରିବା ଖାଇବା ଭଲ, ବୁଝିଲ? ତମେ ବି ଖାଇବ ଏଥର। ତମର ଡାଲମାରେ ପଡ଼ିଲେ ତମେ ଏଥର ଖାଇବ, କହିବ ହଁ ମୋତେ ଅମୃତଭଣ୍ଡା ଦିଅ, ମୁଁ ଖାଇଲେ ମୋ ଦେହ ଭଲ ରହିବ। ମୁଁ ସବୁ ପ୍ରକାରର ପନିପରିବା ଖାଇଲେ ଭଲ ହେଲା। ସବୁ ପରିବା ଖାଇବ ଏବେଠାରୁ। ଏ ହଁ।
ସବୁ ପରିବା ମୁଁ ଖାଇଦେବି।
ଖାଇଦବ ତ? ଭଲ।
ଶାଗ ବି ସବୁ ଖାଇଦେବି।
ଶାଗ ବି ସବୁ ଖାଇଦବ, ବଢିଆ। ଶାଗ ବି ଖାଇଦବ, ହେଲା। ଏଇଲା ଯା, ହାତ ଦେଇ ପକେଇବୁ ଯା।
ଏ ଗୋଟେ ଛେପ।
ଛେପ ଏମିତି ହାତରେ ବାହାର କରିକି ଲଗାନ୍ତି? ଗବ କଥା।
ତ ପାଟିରେ ପୁରେଇଥିଲି। ସେଗୁଡ଼ା ପାନ ହେଲା।
ପାନ?
ପାନ ମସଲା।
ପାନ ମସଲା। ପାନ ମସଲା କିଏ ଦେଲେ ତମକୁ?
ମୋ ବୋଉ।
ବୋଉ ଦେଲେ? ଆଚ୍ଛା।
ମୋ ବୋଉ।
ତ ପିଠି କାଇଁ ଘଷୁଛ? ପିଠି କୁଣ୍ଡେଇ ହଉଛି କି? ଘମି ଯାଇଛି? ହଉ, ଠିକ ଅଛି।
ଏଇଠି ଗୋଟେ ଘମିର ବାହାରିଛି।
ଘମିର ବାହାରି ପଡିଛି। ଆଉ ତା ମାମା କୁହ ତମ ଘମିର ପାଉଡର ପକେଇଦେବେ। ଯାଅ, କହିବ ମାମା ମତେ ଘମିର ପାଉଡର ପକେଇଦିଅ, ଯାଅ।
ଆଉ କି ଗଲେ?
ଉଁ?
ସମସ୍ତେ ପକେଇଲେ ମୁଁ ପକେଇବି।
କଣ ହେଇଛି?
ସମସ୍ତେ ପକେଇଲେ ମୁଁ ପକେଇବି।
ସମସ୍ତେ ପକେଇଲେ ତମେ ପକେଇବ? ଆଉ ସମସ୍ତଙ୍କର ଯଦି ଘମିର ନ ହେଇଥିବ, ତମେ ପକେଇବ କେମିତି?
ନନାର କାଲିଠୁ ରହୁଛି।
ତମେ ଜହ୍ନି ଖାଅ ନା? ଖାଅ?
କଣ?
ଜହ୍ନି ଖାଅ ନା ତମେ?
କେଜାଣି।
ହେଇବା ଜହ୍ନି।
ଖାଉଛି।
ଭଲ ପିଲା, ସୁନା ପିଲା।
ଏଗୁଡ଼ା ଜମା ଖାଉନି।
ଏଗୁଡ଼ା ଖାଉନ ତମେ ତ? ଗାଜର ଖାଉନ, ଅମୃତଭଣ୍ଡା ଖାଉନ, ଖାଉଛ କଣ ତମେ?
ସେଇଗୁଡ଼ା।
ସେଇଗୁଡ଼ା।